Hey guys, here is another what I eat in a day. ତ ଆଜି କୋଚିଂରେ ଗୋଟେ ଛୁଆଟେ ଏଇ ଚାବି ରିଙ୍ଗଟେ ଦେଲା, which was very cute. ତାପରେ ଘରକୁ ଆସି ମୁଁ ଖାଇଲି ପଖାଳ ଭାତ, ଅମଲେଟ୍, ଆଳୁ ଭର୍ତ୍ତା ଆଉ ଆଳୁ କଲରା ଭଜା। ମୋତେ କଲରା ବିଲକୁଲ ବି ପସନ୍ଦ, ବଟ୍ ସମହାଉ ମୁଁ ତାକୁ ଖାଇଲି। ଆମେ ବାହାରକୁ ଯାଇଥିଲୁ, ଜୁଲି ଆଉ ତା ମାକୁ ଖାଇବାକୁ ଦେଲୁ। ଦିଦି ଏପଟେ ଅଲଗା ବିଲେଇକୁ ବି ଖାଇବାକୁ ଦେଲା। କିଛି ସମୟ ଜୁଲି ଆସିକି ପାଖରେ ଗେଲ ହେଲା। ତାପରେ କୋକୋ ମହାଶୟ ଆମର ବାହାରେ ଫସି ଯାଇଥିଲେ ଆଣ୍ଡ ଦିଟା କାର୍ ଥିଲେ, ଦିଟା ଅଲଗା ଅଲଗା କୁକୁର ଥିଲେ। ତ ସେ ଆସିବା ପୂର୍ବରୁ ଦେଖୁଥିଲା, ପ୍ରିକସନ୍ ବଗେରା ନେଉଥିଲା କେମିତି କ'ଣ ଆସିବ ବୋଲି। ଆଣ୍ଡ ଯାହା ହଉ, ଦିଟାକ କୁକୁର ବହୁତ ଭଲ ଥିଲେ ବୋଲି, କଜ କୋକୋ ଓହ୍ଲିଲା ପରେ ବି ସେଠି ରହିକି ଚେକ୍ କରୁଥିଲେ କି କୁକୁର ଅଛନ୍ତି ନା ନାହାନ୍ତି, ଜବକି ଥିଲେ, ବଟ୍ ସମହାଉ କୋକୋ ପଳେଇ ଆସିଲା ଭିତରକୁ। ଆଣ୍ଡ ଏଇଠି ପୂର୍ଣ୍ଣ ତାର ନୂଆ ଡ୍ରେସ୍ ପିନ୍ଧିକି ଆଣି ଆମକୁ ଦେଖାଉଥିଲା, ଲାଇକ୍ ମତେ, ଦିଦି, ମାମାକୁ କି କେମିତି ସବୁ ଷ୍ଟାଇଲ୍ ମାରିକି ତା ଡ୍ରେସ୍ ବିଷୟରେ। ଏଇଠି ମାମା ଗୋଟେ ସୁ ଷ୍ଟାଣ୍ଡକୁ ଆଣିକି ରଖିଦେଇଛି ବାଲକନିରେ ଆଜ୍ ଅ ପ୍ଲାଣ୍ଟ ଷ୍ଟାଣ୍ଡ ଭଳି, ଆଣ୍ଡ ସେଥିପାଇଁ ସେ ବହୁତ ପ୍ରାଉଡ୍ ଫିଲ୍ କରୁଥିଲା। ଏପଟେ ଦହି, ମିଠା ଦହି ବନାଉଥିଲା ଆମ ଘରେ, ଯୋଉଟାକି ପ୍ରିଜର୍ଭ କରାହବ, ଲାଇକ୍ କାଲିକୁ ଥଣ୍ଡା ହେଲେ ଆମେ ସମସ୍ତେ ଖାଇବୁ। ଫର୍ ଲଞ୍ଚ ଆଜି ଏତେ ସାରା ଖାଇବା ଥିଲା: ଭାତ, ଡାଲି, ବନ୍ଧାକୋବି ଭଜା, ରାଇ, ପୋଟଳ ଭଜା। ତାକୁ ଖାଇଲି। କିଛି ସମୟ ପରେ ଚା ପିଇଲି, ଲାଇକ୍ ଇଭିନିଂ ଟାଇମ୍ରେ। ଆଉ ଆଉଟ୍ ଅଫ୍ ନୋ we line କଟିଗଲା। ଦିଦିର ମୋର ବାହାରକୁ ଗଲୁ, ଲାଇକ୍ ବାଲକୋନିକୁ, କଜ ଆମକୁ ଲୁଗାପଟା ଆଣିବାର ଥିଲା, କଜ ବହୁତ ଜୋରେ ପବନ ବର୍ଷା ଷ୍ଟାର୍ଟ ହେଇଗଲା। ମାମା ଏଇଠି ଗୋଟେ ବ୍ରେଡ୍ ନୂଆ ଆଇଟମ୍ ବନଉଥିଲା। ନୂଆ ନାହିଁ, ବାସ୍ ତାକୁ ଏମିତି ଫୋଲ୍ଡ କରିକି ସେଥିରେ ଯାହା ଯାହା ଭଜା ବଗେରା ସେଥିରେ ପକେଇକି ଟିକେ ଚିଜ୍ ୟା ବଟର କମ୍ ପକେଇଥିଲା, ଗଡ୍ ନୋସ୍। କିଛି ସମୟ ପରେ ପୁନୁ ଅଟୁକୁ ଆସି ଘରେ ପହଞ୍ଚିଗଲେ ଆଣ୍ଡ ଏପଟେ ମାମାର ଡିଶ୍ ବି ରେଡି। କିଛି ସମୟ ପରେ ଭିଡ଼ିଓ କଲ୍ ଆସିଗଲା, ଆସି ଆଉ ମିକିର ଜଏଣ୍ଟ ଭିଡ଼ିଓ କଲ୍। ତ ମୁଁ ବି ଜଏନ୍ ହେଇଗଲି। ଆସି, ମିକି, ଦେଇ ସମସ୍ତଙ୍କ ସହ ଭିଡ଼ିଓ କଲ୍ କଥା ହେଲୁ। କିଛି ସମୟ କଥାବାର୍ତ୍ତା ହେଲା ପରେ ବାପସ ବି ବର୍ଷା ଷ୍ଟାର୍ଟ ହେଇଗଲା। ଦିଦିର ମୋର ଛାତ ଉପରକୁ ଗଲୁ, ଆଜ ଆମକୁ ଅଲଗା ବିଲେଇକୁ ଖାଇବାର ଦେବାର ଥିଲା। So yes, that's how my day was. ଦେଖା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ।